ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः, जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रयविनाशाय श्रीकृष्णाय वयं नुमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातराजुहाव पुत्रेति तन्मयतया तरवो विनेदुः। तं सर्वभूतहृदयं मुनिमानतोऽस्मि। निगमकल्पतरुर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। गोविंद जय जय गोपाल जय जय गोविंद जय जय गोपाल जय जय। राधा रमण हरि गोविंद जय जय गोविंद जय जय गोपाल जय जय। राधा रमण हरि गोविंद जय जय गोविंद जय जय गोपाल जय जय। राधा रमण हरि गोविंद जय जय। बोल वृंदावन बिहारी लाल की जय। भागवत महापुराण की जय। वेद व्यास जी महाराज की जय। शुकदेव जी महाराज की जय। परीक्षित महाराज की जय। संवाद सुन रहे थे परीक्षित शुकदेव जी से। शुकदेव ही कह रहे थे कि ये जो मैं तुमको इतना लीला बताया, ये हुबहू जो କହୁଥିଲେ ଭଗବାନ ବ୍ରହ୍ମା ନାରଦଙ୍କୁ, ତାହା ମୁଁ ତୁମକୁ କହିଲି। ପରୀକ୍ଷିତ ପ୍ରଶ୍ନ ପଚାରିଦେଲେ। ଅଷ୍ଟମ ଅଧ୍ୟାୟ ପ୍ରାରମ୍ଭ। ପରୀକ୍ଷିତଙ୍କର ପ୍ରଶ୍ନ ଦେଖନ୍ତୁ, ଯିଏ ଏକାଗ୍ରତାରେ ଶୁଣୁଛନ୍ତି ନା, ତା ଭିତରେ ଗୋଟେ ଜିଜ୍ଞାସା ଆସିବ, ତା ଭିତରେ ଗୋଟେ ଭାବନା ଆସିବ, ପ୍ରଶ୍ନ ଆସିବ।
ମୁଁ ଯେତେବେଳେ ଲୋକଙ୍କୁ ପଚାରୁଛି, ଆପଣ ଶୁଣୁଛନ୍ତି? କହିଲେ ହଁ ଶୁଣୁଥିଲୁ। କ'ଣ ଶୁଣୁଥିଲେ? ନା ଗୀତା। ଏବେ ଆଉ ଶୁଣୁନୁ। କ'ଣ ଜ୍ଞାନ ହେଇଗଲା କି? କିଏ ଯଦି କହିବ ଆମେ ଖାଉଥିଲୁ, ଏବେ ଖାଇବାଟା ଛାଡ଼ିଦେଲୁ, ତା ତ ନାହିଁ। କିଏ ଯଦି କହିବ ଶ୍ୱାସ ନଉଥିଲୁ, ଏବେ କିଛି ଦିନ ହେଲା ଶ୍ୱାସ ନେବାଟା ଛାଡ଼ିଦେଲୁ। ଯେପରି ଶ୍ୱାସ ଅନବରତ ଆମେ ନଉ, ସେମିତି କଥା ଅନବରତ ଆମେ ଶୁଣିବା ଉଚିତ। ନାରଦ ଯାହା ଶୁଣୁଥିଲେ ସମ୍ବାଦ ବ୍ରହ୍ମାଙ୍କ ଠାରୁ, ତାହା ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି ଅଷ୍ଟମ ଅଧ୍ୟାୟରେ। ରାଜା ଉବାଚ ବ୍ରହ୍ମଣା ଚୋଦିତୋ ବ୍ରହ୍ମନ୍ ଗୁଣାଖ୍ୟାନିର୍ଗୁଣସ୍ୟ ଚ ୟସ୍ମୈ ୟସ୍ମୈ ୟଥା ପ୍ରାହ ନାରଦୋ ଦେବଦର୍ଶନଃ। ବ୍ରହ୍ମା ପରମାତ୍ମାଙ୍କର ନିର୍ଗୁଣ ନିରାକାର ବିଷୟରେ ଯୋଉ କହିଛନ୍ତି, ନିର୍ଗୁଣ ନିରାକାର ଗୁଣ ବର୍ଣ୍ଣନ କରିଛନ୍ତି, ଗୁଣାନୁବାଦ। ନାରଦଜୀକୁ ଯୋଉ ଦେବଦର୍ଶନ, ଯୋଉ ନାରଦଜୀକୁ ଆଦେଶ ଦେଇଛନ୍ତି, କୋ ୟସ୍ମୈ ୟସ୍ମୈ ୟଥା ପ୍ରାହ, ଯେଉଁ ଯେଉଁ ରୂପରେ କହିଛନ୍ତି, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି, ମୁଁ ଆହୁରି ଶୁଣିବା ପାଇଁ ଚାହୁଁଛି। ଏକ ତ ସେଇ ପରମାତ୍ମା ଅଚିନ୍ତ୍ୟ ଶକ୍ତି, ୟେତଦ୍ ବେଦିତୁମିଚ୍ଛାମି ତତ୍ତ୍ୱं ବେଦବିଦାं ବର ହରେ ଅଦ୍ଭୁତ ବୀରସ୍ୟ କଥା ଲୋକ ସୁମଙ୍ଗଲାଃ। ଏତଦ୍ ବେଦିତୁମିଚ୍ଛାମି। ଅର୍ଜୁନ ମଧ୍ୟ ତ୍ରୟୋଦଶ ଅଧ୍ୟାୟରେ ସେମ୍ ଶବ୍ଦ, ଏତଦ୍ ବେଦିତୁମିଚ୍ଛାମି ପ୍ରକୃତିಂ ପୁରୁଷಂ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ଚ ଜ୍ଞାନಂ ଜ୍ଞେୟಂ ଚ ଏତଦ୍ ବେଦିତୁମିଚ୍ଛାମି। ମୁଁ ଜାଣିବା ପାଇଁ ଚାହୁଁଛି। କିଏ କହୁଛନ୍ତି? ପରୀକ୍ଷିତ। ତ ମୁଁ ଜାଣିବା ପାଇଁ ଚାହୁଁଛନ୍ତି, ହରେ ହେ ଅଦ୍ଭୁତ ବୀରସ୍ୟ, ବୀର୍ଯ୍ୟ ମାନେ ଶକ୍ତି, ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିର କଥା, ଯେ କଥା ହଉଥିବ କିନ୍ତୁ ଯଦି ଲୋକଙ୍କୁ ମଙ୍ଗଳ ହଉନଥିବ, କଥା ହଉଥିବ କିନ୍ତୁ ଯଦି ଜନହିତ ହେଇନଥିବ, ତେଣୁ ଜନହିତାର୍ଥାୟ ଲୋକମଙ୍ଗଳାର୍ଥାୟ ଯୋଉ କଥା, କଥୟସ୍ୱ ମହାଭାଗ ଯଥା ଅହಂ ଖିଲାତ୍ମନି କୃଷ୍ଣେ ନିବଶ୍ୟ ନିଃସଙ୍ଗಂ ମନସ୍ତକ୍ଷେ କଲେବରମ୍। ସେଇ ମହାଭାଗ୍ୟବାନ ସୁଖଦେବଜୀ, ହେ ମହାଭାଗ, ଆପଣ ଆମକୁ କୁହନ୍ତୁ ସେଇ ଲୀଳା, ତାଙ୍କରି ଲୀଳା ଶ୍ରଦ୍ଧା ସହିତ ମୁଁ ଶ୍ରବଣ କଥନ ଯିଏ କରନ୍ତି, ହୃଦୟରେ ଭଗବାନ ପ୍ରକଟ ହେଇଯାଆନ୍ତି। କ'ଣ ଅଲରେଡି ସପ୍ତମ ଅଧ୍ୟାୟରେ ଲାଷ୍ଟରେ କହିଥିଲେ 47ରେ, ଶଶ୍ୱତ ପ୍ରଶାନ୍ତମ ଅଭୟମ ପ୍ରତିବୋଧ ମାତ୍ରମ। ସେଇ ଯେ ପରମାତ୍ମା ଶାଶ୍ୱତ, ନିତ୍ୟ ଶାଶ୍ୱତ, ପ୍ରଶାନ୍ତମ ପ୍ରଶାନ୍ତ ସ୍ୱରୂପ, ଅଭୟମ ଅଭୟ ସ୍ୱରୂପ, ପ୍ରତିବୋଧ ମାତ୍ରମ। ଏଟାକୁ ଦେଖିବେ ଶବ୍ଦଟାକୁ ବେଦାନ୍ତରେ, ଉପନିଷଦରେ, କେନ ଉପନିଷଦରେ ଅଛି ବୋଧମ ବୋଧମ ପ୍ରତିରୂପମ। ଏଟା ପ୍ରତିବୋଧ ମାତ୍ରମ। ଗୋଟେ ହଉଛି ବୋଧ, ବୋଧ ମାନେ ଜ୍ଞାନ। କାହାର ଜ୍ଞାନ? ବସ୍ତୁର ଜ୍ଞାନ। ଯେତେବେଳେ ଖାଲି ଜ୍ଞାନ କୁହାଯାଏ, ବସ୍ତୁର ଜ୍ଞାନ ହୁଏ। କିନ୍ତୁ ପ୍ରତିବୋଧ ମାନେ ପ୍ରତ୍ୟେକ ଜ୍ଞାନରେ ଇନ୍ ଆଣ୍ଡ ଥ୍ରୁ ଯିଏ ରହିଛି। ଜ୍ଞାନ ହଉଛି ନଲେଜ ଅଫ, ୟା ତ ଅଜ୍ଞାନ, knowledge, ignorance of an object, knowledge of object. କିନ୍ତୁ ଯୋଉ ଚୈତନ୍ୟ ମହା ଭଗବାନ ପରମାତ୍ମା, ବୋଧ ମାତ୍ରମ, knowledge itself, it is beyond the ignorance, it is beyond the Knowledge, it is knowledge itself. ତାକୁ କହନ୍ତି ପ୍ରତିବୋଧ ମାତ୍ରମ ଚୈତନ୍ୟ ସ୍ୱରୂପ। ସେଇ ଯୋଉ ଚୈତନ୍ୟ ସ୍ୱରୂପ ପ୍ରତିବୋଧ ମାତ୍ରମ, ସିଏ କଣ ଜାଣିଛନ୍ତି? ଶୁଦ୍ଧମ, ପିଓର, ସମମ। ଏଇଟା ସପ୍ତମ ଅଧ୍ୟାୟର 47ରେ ସେଇଟାକୁ ହିଁ ପରୀକ୍ଷିତ ମହାରାଜ ଧରିଦେଲେ ଏ ପଏଣ୍ଟଟାକୁ, ଯାହା ବ୍ରହ୍ମା ନାରଦକୁ କହିଥିଲେ ସେଇ ପଏଣ୍ଟଟାକୁ ଧରିଲେ। ପରମାତ୍ମା ନିର୍ଗୁଣ ନିରାକାର, ଏସବୁ ଲକ୍ଷଣ ଅଛି। ଆମମାନେ ଦେଖିଲେ ପରମାତ୍ମାଙ୍କର ଗୀତାରେ ଭଲ ଭାବେ ଦେଖିଛନ୍ତି ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ। ତଦ ଅଭିନ୍ୟସତି ତଦ ବ୍ୟାପକ ତଦ ନିର୍ଦ୍ଦେଶକତ୍ୱം ଇତି ସ୍ୱରୂପ ଲକ୍ଷଣମ, ତଦ ଭିନ୍ନେ ସତି ତଦ ବ୍ୟାପକତ୍ୱಂ ତତ୍ ନିର୍ଦ୍ଦେଶକମ୍ ଇତି ତଟସ୍ଥ ଲକ୍ଷଣ। ତେଣୁ ଶାଶ୍ୱତ ସ୍ୱରୂପ ଲକ୍ଷଣ, ପ୍ରଶାନ୍ତମ ସ୍ୱରୂପ ଲକ୍ଷଣ, ଅଭୟମ ଭୟରୁ ରହିତ, ନେତି ନଏତି ଭୟ ନାହିଁ, ନେତି ନେତି ଲକ୍ଷଣ, ପ୍ରତିବୋଧ ମାତ୍ରମ ସ୍ୱରୂପ ଲକ୍ଷଣ, ଶୁଦ୍ଧମ ସମମ ସତ୍ ଅସତ୍ ପରମାତ୍ମ ତତ୍ତ୍ୱ। ସତ୍ ଅସତ୍ ସମମ, ଖାଲି ସମମ ଥିବ ସ୍ୱରୂପ ହେଇଗଲା, କିନ୍ତୁ ସତ୍ ଅସତ୍ ସମମ, ସତ୍ ଅସତରେ ସମାନ ତଟସ୍ଥ ଲକ୍ଷଣ ହେଇଗଲା। ଯଦି ଯୋଡ଼ିଦେବା ପରମାତ୍ମ ତତ୍ତ୍ୱ ସ୍ୱରୂପ ଲକ୍ଷଣ, ଶବ୍ଦ ନ ୟତ୍ର ପୁରୁକାର କଥା କବାମ କ୍ରିୟାର୍ଥ, ଅର୍ଥାତ୍ ଶବ୍ଦ ମଧ୍ୟ ସେଠି ପହଞ୍ଚି ପାରେନି, ଫଳ ମଧ୍ୟ ପହଞ୍ଚି ପାରେନି, ଶବ୍ଦର ଲୌକିକ ଶବ୍ଦ ମଧ୍ୟ ସେଠି ପହଞ୍ଚି ପାରେନି, ବୈଦିକ ଶବ୍ଦ ମଧ୍ୟ ପହଞ୍ଚି ପାରେନି। ମାୟା ପରେତି ଅଭିମୁଖେ ଚ ବିଲଜ୍ୟମାନାଃ, ମାୟା ସ୍ୱୟଂ ଯାହାଙ୍କ ସାମ୍ନାରେ ଯାଇପାରେନି ଏବଂ ଲଜ୍ଜିତ ହେଇଯାଏ। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମାୟା ଲଜ୍ଜିତ ହେଇକରି ଶର୍ମା करके खड़े हो जाती है, ଲଜ୍ଜିତ ହେଇକି ଠିଆ ହେଇଯାଆନ୍ତି, ନା ମୁଁ ଯାଇପାରୁନି ସେଠିକି। ସେଇ ଯୋଉ ପରମାତ୍ମା, ତଦ୍ୱୈ ପଦମ ଭଗବତଃ ପରମସ୍ୟ ପୁଂସଃ, ସେଇ ପରମ ଭଗବାନଙ୍କର ପରମ ପଦ। ମହାତ୍ମା ମାନେ ବ୍ରହ୍ମେତି ୟଦ ବିଦୁଃ ଅଜସ୍ରମୁଖମ ବିଶୋକମ, ମହାତ୍ମା ପରମାତ୍ମାକୁ ସାକ୍ଷାତ କରନ୍ତି। ସଂୟମଶୀଳ ପୁରୁଷ ନିଜର ମନକୁ ସମାହିତ କରିକି ସ୍ଥିତ ହେଇଯାଆନ୍ତି। ସମ୍ୟକ ନିୟମ୍ୟ ଯତୟୋ ୟମକର୍ତ୍ତା ଅହମ ଇତି, ଅର୍ଥାତ୍ ମନୁଷ୍ୟ କେବଳ ଅଜ୍ଞାନ ଯୋଗୁଁ ମୁଁ କର୍ମ କରୁଛି ଭାବେ ସବୁ ଛାଡ଼ି ଦିଅନ୍ତି। ଜୌହୁ ସ୍ୱରାଡ଼ିବ ନିପାନ ସ୍ୱନିତ୍ରମିନ୍ଦ୍ର, ଯେମିତି ଇନ୍ଦ୍ର ସ୍ୱୟଂ ମେଘ ରୂପରେ ବିଦ୍ୟମାନ ହେଇକି ଜଳ ପାଇଁ କୁଆଁ ଖୋଦିବା ପାଇଁ କେହି ଚେଷ୍ଟା କରିବେନି, କାରଣ ସାମ୍ନାରେ ଡାଇରେକ୍ଟ ସାକ୍ଷାତ ଫଳ ଯଦି ମିଳିଯାଉଛି। ଭାବନ୍ତୁ ଜଣେ ଲୋକଟେ ଗାଁରେ ସେ ଗୋଟେ କୋଦାଳ ନେଇକି ବାହାରିଲା। କଣ କରୁଛୁ? ନା ମତେ ଶୋଷ ଲାଗୁଛି, ମୁଁ ବର୍ତ୍ତମାନ କୂଅ ଖୋଳିବି। କିଛି ଖରାପ ନୁହଁ, କିନ୍ତୁ ଜଣେ ଲୋକଟେ କହିଲା ଏ କୋଦାଳଟା ରଖିଦେ ଏଇଠି ତୋ ଘରେ, ଟିକେ ମୋ ପାଖକୁ ପଳେଇ ଆସେ। ଏ ଦେଖ, ଏଇଠି କୁଆଁଟେ ଅଛି, ପାଣି ପିଇଦେ, ବାହାର କରିଦେ। ବା ଆଜିକାଲି ବଡ଼ା ସୁନ୍ଦର ଟାଇପ୍ ପାଇପ୍, ନଳ, ଟ୍ୟାପ୍ ବା ନଳକୂଅ, ନଳଚାପ, ବାସ୍ ଆଉ ଖୋଳିବା ଦରକାର ଆଉ ଆବଶ୍ୟକ ନାହିଁ। ସେ ଆଉ ଖୋଳିବନି, ସେ ଛାଡ଼ିଦବ, ପିଇବ। ପାଣି ଶୋଷ ହେଲେ ପାଣି ପିଇବାର ପ୍ରୟୋଜନ, କୋଦାଳ ଖୋଳିବାର ପ୍ରୟୋଜନ। ତେଣୁ ଯୋଉ ବ୍ରହ୍ମା ସେଇ ନିର୍ଗୁଣ ନିରାକାର ବିଷୟରେ କହିଛନ୍ତି, ସେଇ ନିର୍ଗୁଣ ନିରାକାର କେମିତି ମତେ ଉପଦେଶ ଦିଅନ୍ତୁ, ସେ କେମିତି ଲୀଳା କରାଇଲେ, ନିର୍ଗୁଣ ନିରାକାର ସଗୁଣ ସାକାର କେମିତି ହେଇଗଲେ?
କାରଣ ନିର୍ଗୁଣ ନିରାକାର, ତାଙ୍କର ଇଚ୍ଛା ନାହିଁ। ଅନିହ, ଅନିହ ଶବ୍ଦ ଗୋଟେ ଅଛି, କୌଣସି ଇଚ୍ଛା, ଇହ ମାନେ ଇଚ୍ଛା, ସେ ହେଉଛନ୍ତି ଅନିହ, ଇଚ୍ଛା ନାହିଁ। ତାହେଲେ ଏଇ ଇଚ୍ଛାଟା ଆସିଲା କୋଉଠୁ? ଆଉ ମୁଁ ଜାଣିଛି କଣ, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନಂ ଭାବ ସରୋରୁହಂ ଧୁନୋତି ସମଲಂ କୃଷ୍ଣ ସଲିଲସ୍ୟ ଯଥା ଶରତ। ଇଏ ବହୁତ ପ୍ରସିଦ୍ଧ ଶ୍ଲୋକଟେ। ବକ୍ତାମାନେ, ଭାଗବତର ବକ୍ତାମାନେ ଏଇଟା କହନ୍ତି କଣ, ଯୋଉ ଲୋକମାନେ ତାଙ୍କର ଲୀଳା ଶ୍ରଦ୍ଧା ସହିତ ଶ୍ରବଣ କରନ୍ତି, ହୃଦୟରେ ସେଇ ସମୟରେ ଭଗବାନ ପ୍ରକଟ ହେଇଯାଆନ୍ତି। ମାନେ ହୃଦୟ କର୍ଣ୍ଣରନ୍ଧ୍ରରେ ପ୍ରବେଶ ହେଇକି ପ୍ରକଟ ହୁଅନ୍ତି। ଯେମିତି ଶରତ ଋତୁରେ ନଦୀ ନିର୍ମଳ ହେଇଯାଏ, ସେମିତି ଭଗବାନ କୃଷ୍ଣଙ୍କର ଯୋଉ ରୂପଟି ସେ ନିର୍ମଳ ହେଇଯାଏ। କେତେ ସୁନ୍ଦର ଭାବନା କହୁଛନ୍ତି ସେ, ବହୁତ ହି ବଢିଆ ଏଇଟା। ଏ ଶ୍ଲୋକଟି ମନେ ରଖିଥାନ୍ତୁ 5 ନମ୍ବରରେ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନಂ ଭାବ ସରୋରୁହಂ ଧୁନୋତି ସମଲಂ କୃଷ୍ଣ ସଲିଲସ୍ୟ ଯଥା ଶରତ ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଲಂ ନ ମୁଞ୍ଚତି ମୁକ୍ତ ସର୍ବକ ପରିକ୍ଲେଶଃ ପାନ୍ଥ ସ୍ୱଶରଣಂ ୟଥା। ଯାହାର ହୃଦୟ ଶୁଦ୍ଧ ହେଇଯାଏ ନା, ଭଗବାନ କୃଷ୍ଣଙ୍କର ଚରଣ କମଳରେ ଗୋଟେ କ୍ଷଣ ମଧ୍ୟ ସେ ଛାଡ଼େନି। ତା ମନଟା କେବଳ ଭଗବାନଙ୍କ ପାଖରେ ଥାଏ। ଯେମିତି ମାର୍ଗର ସମସ୍ତ କ୍ଲେଶ ଛାଡ଼ିକି ଯିଏ ପଥିକ ନିଜ ଘରକୁ ଯେତେବେଳେ ଆସିବ, ବାସ୍ ଖୁସି ହେଇଯିବ, ଶାନ୍ତ ହେଇଯିବ। ଆପଣମାନେ ସବୁ ଟ୍ରାଭେଲ କରୁଛନ୍ତି ନା? ଆଜିକାଲି ତ ଓମିକ୍ରନ୍ ଆରମ୍ଭ ହେଇଗଲାଣି, କୋଭିଡ-19 ଆମମାନଙ୍କୁ ହଇରାଣ କଲା। ଯାହା ହଉ ଆମମାନଙ୍କ ପାଇଁ ବଢ଼ିଆ ହେଲା, ଅନଲାଇନରେ ଶୁଣୁଛନ୍ତି। ଯିଏ ବି ଯେତେ ବି ବୁଲେ, ନିଜ ଘରକୁ ଯେତେବେଳେ ଆସିଯିବ, ଆହା ରିଲାକ୍ସ। ତେଣୁ ଏଇ 6 ନମ୍ବର କହୁଛନ୍ତି, ଯେତେବେଳେ ପଥିକ ଅନେକ ଯାତ୍ରାରେ କ୍ଳାନ୍ତ ହେଇଯାଏ, ଘରକୁ ଯେତେବେଳେ ପହଞ୍ଚିଯାଏ, ତାକୁ କେତେ ଯେ ଆନନ୍ଦ ଲାଗେ, ଖୁସି ହେଇଯାଏ। ଏଣୁ ହେ ଭଗବାନ, କଣ ୟଦ ଧାତୁମତୋ ବ୍ରହ୍ମନ୍ ଦେହାରମ୍ଭସ୍ୟ ଧାତୁଭିଃ ଯଦୃଚ୍ଛୟା ହେତୁନା ବା ଭବନ୍ତୋ ଜାନତେ ୟଥା। ଅର୍ଥାତ୍ ଜୀବର ପଞ୍ଚଭୂତ ସହିତ କୌଣସି ସମ୍ବନ୍ଧ ନାହିଁ। ଡାଇରେକ୍ଟ ବେଦାନ୍ତ ଜ୍ଞାନ। ଯୋଉ ଜୀବ ଅଛି, ଯୋଉ ଜୀବାତ୍ମା, ଇଏ ପଞ୍ଚଭୂତରୁ ସେ ଅଲଗା, is beyond the five great elements. ତଥାପି ତାର ଶରୀର ପଞ୍ଚଭୂତରେ ତିଆରି ହେଇଛି। ତ କ'ଣ ସ୍ୱଭାବରେ ଏଇଟା କ'ଣ ହୁଏ ନା କୌଣସି କାରଣବଶ ହେ? ଆପଣ ଭଲ ଭାବେ ଜାଣିଛନ୍ତି ମର୍ମ, ମତେ କୁହନ୍ତୁ। କାରଣ ଆପଣ କହିଲେ ମଧ୍ୟ କ'ଣ, ଭଗବାନଙ୍କର ନାଭିରେ କମଳରେ ପ୍ରକଟ ହେଇଛନ୍ତି ବ୍ରହ୍ମା, ଯାହାର ଲୋକଙ୍କର ରଚନା କରିଛନ୍ତି ସେ। ସେଇ ଜୀବ ନିଜର ସୀମିତ ଅବୟବରେ ଯେମିତି ପରିଚ୍ଛିନ୍ନ, ସେଇ ପରମାତ୍ମାକୁ ବି ସୀମିତ ଅବୟବରେ ବର୍ଣ୍ଣନ କଣ କରିଛନ୍ତି? ସତ କଥା। ଅର୍ଥାତ୍ ଜୀବାତ୍ମା ଓ ପରମାତ୍ମା ଗୋଟିଏ। ତାହେଲେ ଜୀବାତ୍ମା ଶରୀର ଦ୍ୱାରା ପରିଚ୍ଛିନ୍ନ ହେଇଯାଇଛି, ଯେମିତି ଘଟାକାଶ, ଘଟ କୁହାଯାଏ ଏଇଟା ଯେମିତି ଗ୍ଲାସ। ଏଇ ଯୋଉ ଗ୍ଲାସଟାରେ ଆକାଶ ଅଛି, ଗ୍ଲାସାକାଶ, ଘଟାକାଶ। ଏଇ ଯୋଉ ଘଟାକାଶ ପରିଚ୍ଛିନ୍ନ ହେଇଗଲା ଗ୍ଲାସର ଆକାରରେ, ଘଟର ଆକାରରେ ଘଟାକାଶ, ତାହେଲେ ଆକାଶ କଣ ଛୋଟ ହେଇଗଲା? ମହାକାଶରୁ ବିଚ୍ଛିନ୍ନ ହେଇଗଲା, ମହାକାଶରୁ ଅଲଗା ହେଇଗଲା। ସେଇ ଯେ ପରମାତ୍ମା, ଯାହାର ରୂପ, ଯାହାଙ୍କର କୃପାରୁ ବ୍ରହ୍ମା ସ୍ଥିତି କଲେ, ବିଷ୍ଣୁ ଏ ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ସ୍ଥିତି କଲେ, ଏବଂ ପ୍ରଳୟ କରୁଛନ୍ତି। ସେଇ ସର୍ବାନ୍ତର୍ୟାମୀ ମାୟାର ସ୍ୱାମୀ ପରମ ପୁରୁଷ ପରମାତ୍ମା ନିଜର ମାୟାକୁ ତ୍ୟାଗ କରିକି କୋଉ କୋଉ ରୂପରେ ଶୟନ କରନ୍ତି, କୋଉ କୋଉ ରୂପରେ ରହନ୍ତି? ପ୍ରଥମେ ଆପଣ କହିଥିଲେ, ସୁଖଦେବଜୀ ମହାରାଜ କହୁଛନ୍ତି, ତାକୁ ଭଲ ଭାବେ ଶୁଣୁଛନ୍ତି ଆଜ୍ଞା। ଆପଣ କହିଥିଲେ କ'ଣ ନା ବିରାଟ ପୁରୁଷର ଅଙ୍ଗରୁ ଲୋକପାଳ ରଚନା ହଉଛନ୍ତି ଏବଂ ଲୋକପାଳରେ ଅଙ୍ଗଙ୍କର କଳ୍ପନା ମଧ୍ୟ ଆପଣ କହିଛନ୍ତି। ଆଖି ଦିଟା ହଉଛନ୍ତି ସୂର୍ଯ୍ୟ ଓ ଚନ୍ଦ୍ର, ପେଟ ହଉଛି ତାଙ୍କର ଆକାଶ, ତଳାତଳ ଅନ୍ୟାନ୍ୟ ସାତ ଲୋକ ସବୁ। ସେଇ ଯୋଉ କଳ୍ପନା କରିଛନ୍ତି ସେଟା କେମିତି ହେଲା ସମ୍ଭବ, ମୁଁ ଜାଣିବା ପାଇଁ ଚାହୁଁଛି। ସ୍ୱାମୀ ଅଖଣ୍ଡାନନ୍ଦ ବଡ଼ ସୁନ୍ଦର କହୁଛନ୍ତି, ଯୋଉ ଜୀବାତ୍ମା ନା ସେ କଳୁଷ, ବେଦାନ୍ତ କଳୁଷ, କଳୁଷିତ ସିଏ। କିନ୍ତୁ ଯଦି ଶ୍ରଦ୍ଧା ଅଛି ଭଗବାନଙ୍କର କଥା, କର୍ଣ୍ଣରନ୍ଧ୍ର ଯେତେବେଳେ ପ୍ରବେଶ କରୁଛନ୍ତି, ସେଇ କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିକି ହୃଦୟରେ ଭଗବାନ ଆସିଯାଆନ୍ତି ଏବଂ ହୃଦୟ ନିଜେ ସଫା କରନ୍ତି। ରାମଚରିତ ମାନସରେ କହୁଛନ୍ତି କୁରୁ ମାନସ, ମୋ ମାନସଟାକୁ ଆପଣ ସଫା କରନ୍ତୁ ଏବଂ ଏଇଠି ରୁହନ୍ତୁ, କାରଣ ମୁଁ ଏତେ କରିପାରିବିନି। ଭାବନ୍ତୁ ଜଣେ ମିତ୍ର ଥିଲା, ବାହା ହେଇନଥିଲା। ଏବେ ଏମିତି ବହୁତ ଲୋକ ଏମିତି କୋଭିଡରେ ହେଇଛନ୍ତି, ଦରବାଜା ବନ୍ଦ, ତାକୁ ଜଣା ପଡୁନି କି କଣ ହଉଛି। ଆମର ଜଣେ ସ୍ୱାମୀଜୀ ମଧ୍ୟ, କାନପୁରର ସ୍ୱାମୀଜୀ, ମୋର ଷ୍ଟୁଡେଣ୍ଟ ସିଏ, ସ୍ୱାମୀ ଗୋକୁଳାନନ୍ଦ, ରାତିରେ ଥିଲେ, ବନ୍ଦ ଥିଲା, ଚାଲିଗଲେ। ତ ଜଣେ କୋଭିଡରେ ଆକ୍ରାନ୍ତ ହେଇଛି, ତାକୁ ରୋଗ ହଉଛି, ଖାସ ହଉଛି। ଜଣେ ମିତ୍ର ଆସିଲା, ଖଟଖଟ କଲା। ଆର ଖଟଖଟ କରିବାର ମଧ୍ୟ ମାନେ ଉଠିବାର ଶକ୍ତି ନାହିଁ। କେମିତି କରିବ? ସାଙ୍ଗଟା କିଛି କହିପାରୁନି, ଉଞ୍ଚୁ ବି ହେଇପାରୁନି। ତେଣୁ ସେ ଦେଖିଲା କି ଖିଡ଼କି କିଛି ଖୋଲା ଅଛି, ଏଇଟା ତ ଦରବାଜା ବନ୍ଦ ଅଛି। ତ ଯାହା ହଉ ଲକିଲି ଖିଡ଼କି ଖୋଲା ଥିଲା, ତା ଭିତରେ ପ୍ରବେଶ କଲା ସେ, ତାକୁ ଉଠେଇଲା, ଔଷଧ ଦେଲା, ଖାଇଲା, ଖୁଆଇଲା, ତାପରେ ସୁସ୍ଥ ହେଲା, ରହିଲା, ସେବା କଲା ବହୁତ ଦିନ ପର୍ଯ୍ୟନ୍ତ। ସେ ଜାଣିପାରୁଥିଲା କି ଯାହା ହଉ ମୋ ସାଙ୍ଗଟା ଆସିଛି, ଚିହ୍ନି ପାରିଲା। ଆମେ ଚତୁର୍ଥ ପଞ୍ଚମ ସ୍କନ୍ଧରେ ସବୁ ଦେଖିବା ପୁରଞ୍ଜନ ଉପାଖ୍ୟାନ। ପୁରଞ୍ଜନ ହଉଛି ଜୀବାତ୍ମା और ପରମାତ୍ମା ହଉଛନ୍ତି ଅଭିଜ୍ଞାତ। ତେଣୁ ଏଇ ଯୋଉ ପୁରଞ୍ଜନ ଉପାଖ୍ୟାନରେ ବର୍ଣ୍ଣନ ରହିଛି, ସେମିତି ଏଇଠି ପରମାତ୍ମା ସିଏ ଯାଉଛନ୍ତି, ସେବା କରୁଛନ୍ତି ଏବଂ ଆଉ ଥରେ ପଳେଇ ଆସୁଛନ୍ତି, ଯାହା ଏବେ ଭଲ ହେଲା। ସେମିତି ଆମ ପରମାତ୍ମା ଆମ ଭିତରେ ପ୍ରବେଶ କରୁଛନ୍ତି କଥା ରୂପରେ। ଇଣ୍ଟରେଷ୍ଟିଂ ନା? ପରମାତ୍ମା ଶବ୍ଦ ରୂପରେ, ବୈଦିକ ଶବ୍ଦ, ଶବ୍ଦ ବ୍ରହ୍ମ ରୂପରେ ପ୍ରବେଶ କରିକି କାନ ଦ୍ୱାରା ପ୍ରବେଶ କରୁଛନ୍ତି। ଏଣୁ ଶୁଣିଲେ କଣ ହବ ଯଦି କିଏ ପଚାରିବେ, ଯଦି ଜଣେ ରୋଗୀଟେ ବସିଛି, ଦରବାଜା ବନ୍ଦ ଅଛି, ଖିଡ଼କି ଖୋଲା ଅଛି, ତାହେଲେ ଏ ତ ମିତ୍ର ଯାଇପାରିବ ନା? ପ୍ରଶ୍ନ ପଚାରିବେ ଜଣେ ରୋଗୀ ଏମିତି ଅବସ୍ଥାରେ କଣ କରାହବ? ଯିଏ ଡକ୍ଟର, ଯିଏ ମିତ୍ର, ଖିଡ଼କି ଦ୍ୱାରା ହିଁ ଯାଇପାରିବ। ସେମିତି ପରମାତ୍ମା କଥା ମାଧ୍ୟମରେ ଏଇ ଯୋଉ କାନ ରୂପ ଖିଡ଼କିରେ ପ୍ରବେଶ କରନ୍ତି ଆଉ ହୃଦୟ ରୂପକ ଯୋଉ ନଦୀକୁ, ତାଲାବକୁ, ସରୋବରକୁ ସଫା କରିଦିଅନ୍ତି। ଇଏ ହେଉଛି ବିଶେଷତା। କେତେ ସୁନ୍ଦର କଥା। ଆଉ ଗୋଟେ କହୁଛନ୍ତି କଥା କି ଯୋଉ ଯଦି ସଫା ହେଇଗଲା ଆଜ୍ଞା, ଯଦି ଘର ସଫା ହେଇଯାଇଛି, ଆଉ କିଏ ଦୁର୍ଗନ୍ଧ ଘରେ ରହିବ କି? କିଏ ଆଉ ଖରାପ ଘରେ ରହିବ କି? ସେମିତି ଆମ ଯେତେବେଳେ ହୃଦୟ ଭଗବାନଙ୍କର କଥା ଶୁଣିକି ସଫା ହେଇଯାଉଛି, ସେତେବେଳେ ଆଉ ଏଇ ସଂସାର ରାଗ ଦ୍ୱେଷରେ ରହିବନି ସେ। ଏଇଟା ପରୀକ୍ଷିତଙ୍କର କେବଳ ପ୍ରଶ୍ନ ହିଁ ପ୍ରଶ୍ନ। କହୁଛନ୍ତି ମହାକଳ୍ପ, ତାର ଅନ୍ତର୍ଗତରେ ଅବାନ୍ତର କଳ୍ପ କେତେ, କଳ୍ପ କେତେ ପ୍ରକାର, ଭୂତ ଭବିଷ୍ୟ ବର୍ତ୍ତମାନ କାଳର ଅନୁମାନ କିପରି କରାଯାଏ, କଣ ସ୍ଥୂଳ ଅଭିମାନୀ ଜୀବର ଆୟୁ ଫିକ୍ସ? ଜଣେ କାଲି ମତେ ପ୍ରଶ୍ନ ପଚାରୁଥିଲେ, ଏ ଯୋଉ ଭାଗ୍ୟ ଇଏ କଣ କିଛି ଚେଞ୍ଜ ହେଇପାରିବନି? ଇଏ ଆୟୁ କଣ ଫିକ୍ସ? ତା ବିଷୟରେ ଜାଣିବା ପାଇଁ ଚାହୁଁଛୁ। ଆହୁରି ପ୍ରଶ୍ନ ଅଛି। ହଁ, ତାପରେ କାଳର ସୂକ୍ଷ୍ମ ଗତି, ତ୍ରୁଟି ଆଦି ସ୍ଥୂଳ ଗତି ବର୍ଷ କିସ୍ ପ୍ରକାର ହଉଛି, ମାନେ ଯୋଉ ୟୁନିଟ, କାଳର ଯୋଉ ୟୁନିଟ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଦେବ, ମନୁଷ୍ୟ, ଯୋନିଆ, ସତ୍ୱ, ରଜ, ତମ ଗୁଣରେ ଫଳ ସ୍ୱରୂପ ମିଳେ, ତାହା ଜାଣିବା ପାଇଁ ଚାହୁଁଛି। ଲମ୍ବା କ୍ୱେଶ୍ଚିନ୍ର ପୁରା ଟୋଟାଲ ଲମ୍ବା। ଜୀବର ଯୋଉ ଅନେକ କୋଉ କୋଉ କର୍ମ, କୋଉ କୋଉ ଗତି, କୋଉ କୋଉ ଯୋନି ପ୍ରାପ୍ତ ହୁଏ କର୍ମ ଅନୁସାରେ, ସେଇଟା ଜାଣିବା ପାଇଁ ଚାହୁଁଛି। ପୃଥିବୀ, ପାତାଳ, ଦିଶା, ଆକାଶ, ଗ୍ରହ, ନକ୍ଷତ୍ର, ପର୍ବତ, ନଦୀ, ସମୁଦ୍ର, ଦ୍ୱୀପ ଯେ ରେ ରହିବା ପାଇଁ ଯୋଉ ଜୀବାତ୍ମା, ତାଙ୍କର ଉତ୍ପତ୍ତି କେମିତି ହଉଛି, ସେଇଟା ବି ଜାଣିବା ପାଇଁ ଚାହୁଁଛି। ବ୍ରହ୍ମାଣ୍ଡର ପରିଣାମ ଭିତରେ ବାହାର ଦୋନୋ ପ୍ରକାର ଯୋଉ, ସେଇଟା ବି ମତେ କୁହନ୍ତୁ। ଏତେ ପ୍ରଶ୍ନ ହେଲା। ବର୍ତ୍ତମାନ ଟିକେ ଦେଖିବା ଆମର ଓଡ଼ିଆ ଜଗନ୍ନାଥ ରେ ଭଗବାନ ମାନେ ଜଗନ୍ନାଥ ଦାସ କଣ କହୁଛନ୍ତି। ବଡ଼ା ସୁନ୍ଦର ପ୍ରଶ୍ନ। ନାରଦ ଆଗେ ପ୍ରଥମରୁ, ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ କହିଲେ ଜନ ଉପକାରେ ଯେ କଥା ଶୁଣି ପ୍ରାଣୀ ତରେ। ମତେ ସେ କଥାଟା କୁହନ୍ତୁ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ, ତାହା ଶ୍ରବଣ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର। ଶବ୍ଦକୁ ଧ୍ୟାନ ଦିଅନ୍ତୁ, ଯାହା ସଂସ୍କୃତରେ ଥିଲା ଏତେ ସୁନ୍ଦର କହୁଛନ୍ତି ସେ। ହରିଙ୍କର ମହିମା ଅଗୋଚର, ତାଙ୍କର ମହିମା ଅଗୋଚର, କିନ୍ତୁ ଶ୍ରବଣ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମତେ, ସେ ହରି ଚରଣ ଯେ ମନ୍ତେ, ନିଶ୍ଚରେ ମନ କରି ସ୍ଥିର, ଯେ ମନ୍ତେ ଛାଡ଼ିବି ଶରୀର। ଯେମିତି କାରଣ ବର୍ତ୍ତମାନ ମୁଁ ତ ଅଭିଶପ୍ତ, 7 ଦିନରେ ଶରୀରଟା ଚାଲିଯିବ। ମତେ ଏମିତି କୁହନ୍ତୁ, ମତେ ଇଏ ଛାଡ଼ିବାଟା ଦୁଃଖ ଲାଗିବନି, ମୁଁ ଏଇଟା ହିଁ ଚାହୁଁଛି। ଶ୍ରଦ୍ଧାରେ ନିତ୍ୟ ଯେବା ଶୁଣେ, ଯେ ହରି କଥା ମନ ଗୁଣେ, ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟ ତତ୍କ୍ଷଣ। ଶ୍ରବଣେ ମାର୍ଗ ହରି ପଶେ, ହୃଦୟ ପଦ୍ମେ ସ୍ଥିର ବସେ, ସର୍ବଦୁରିତ ହେଳେ ନାଶ, ଶରତ ଯେନେ ବୃଷ୍ଟି ଶେଷେ। ଦେଖିଲେ, ବୃଷ୍ଟି ଶେଷରେ, ବର୍ଷା ସରିଲା ପରେ ଶରତ ଋତୁ ଯେତେବେଳେ ଆସେ, ପାଣି ନିର୍ମଳ ହେଇଯାଏ। ଜଳୁ ହରଇ ମଳ ରାଶି। ଶରତ ଋତୁ ପାଖରେ ଗୋଟେ ବିଶେଷତା ଅଛି, ଜଳର ମଳ ରାଶିକୁ ସବୁ ହରଣ କରିଦିଏ। ଯେ ଜହ୍ନେ ନିର୍ମଳ ପ୍ରକାଶୀ, ନିର୍ମଳ ତାର ଆତ୍ମା ତାର ହୋଏ, ସେ କୃଷ୍ଣେ ପାଦ ମୂଳେ ଥାଇ, କେବେ ହେଁ ନୁହେଁ ବାହାର, ମାୟା ଭ୍ରମର ହୁଏ ଦୂର। ଥରେ ଯେତେବେଳେ ନିର୍ମଳ ହେଇଯାଏ, ଆଉ ତା ମନ ଅଶୁଦ୍ଧ ହୁଏନି। ଯେମିତି ଜଣେ ପଥିକ ବହୁତ ପଥ କ୍ଳାନ୍ତ ହେଇକି ଆସିଥିବ, ନିଜ ଘରକୁ ଆସିଗଲେ ଖୁସି ହେଇଯାଏ। ପଥିକ ପଥ ଶ୍ରମ ପାଇ, ସେ ଯେନେ ନିଜେ ଗୃହ ଯାଇ, ଶ୍ରମ ପାଶରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁ ମନ୍ତ୍ର ଆତ୍ମା ହୋଏ, ଧାତୁ ଘଟଣ ଦେହ ବହେ, ଜାଣୁ ତୁ କହ ଏକେ ମନ୍ତ, କି ବାଏ କାଳ କର୍ମ ମତେ। କର୍ମ ବିଷୟରେ, ଜୀବାତ୍ମା ବିଷୟରେ ପ୍ରଶ୍ନ ପଚାରୁଛନ୍ତି। ଯାର ଉଦରୁ ପଦ୍ମ ହୋଏ, ଲୋକ ସଂସ୍ଥାନ ପ୍ରକାଶ। ବ୍ରହ୍ମା ବିଷୟରେ, ଯାରଙ୍କର ନାଭି କମଳରୁ ଯିଏ ଉତ୍ପନ୍ନ ହେଇଛନ୍ତି ଉଦରୁ, ସେ ଯେବେ ଅବୟବୀ ହୋଇ, ଜୀବ ଈଶ୍ୱର ଭେଦ ନାହିଁ। ଜୀବ ଈଶ୍ୱରର ଭେଦ ନାହିଁ କିଛି, ଜୀବ और ଈଶ୍ୱର ଗୋଟିଏ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ, ଆତ୍ମାରୁ ପ୍ରାଣୀଙ୍କ ସୁଜଇ, ସ୍ୱଭାବେ ତାର ଜନ୍ମ ନାହିଁ। ପରମାତ୍ମାଙ୍କର ସ୍ୱରୂପ ସ୍ୱଭାବରେ ତାଙ୍କର ସ୍ୱାଭାବିକ ଜନ୍ମ ନାସ୍ତି। ନାଭି କମଳ ହୋଇ ଜାତ, ତାହାକୁ ଦେଖ ରୂପବନ୍ତ, କାଳର ବଳେ ସେ ପୁରୁଷ, କରଇ ସୃଷ୍ଟି ସ୍ଥିତି ନାଶ। ବ୍ରହ୍ମା ନିଜେ ନାଭି କମଳରୁ ଉତ୍ପନ୍ନ ହେଇଛନ୍ତି, କିନ୍ତୁ ଯିଏ ସ୍ୱରୂପ ପରମାତ୍ମା ସ୍ୱରୂପ ଶ୍ରୀ ସୃଷ୍ଟି ସ୍ଥିତି ଲୟ ର, ସେ ହଉଛନ୍ତି କାଳର ବଶ, ମାନେ କାଳର ବଳେ ସେ ପୁରୁଷ। ସେଇ ଯୋଉ ପରମାତ୍ମା ପୁରୁଷ କାଳ କର୍ମ ସ୍ୱଭାବ ଯୋଗୁ ଏ ସୃଷ୍ଟି କରନ୍ତି। ଏ ଲୋକ ପାଳ ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ପରମାତ୍ମାଙ୍କର ବିରାଟ ସ୍ୱରୂପରେ ଅଙ୍ଗ ଯୋଉଟାକି ଆମେ ଦେଖିଥିଲେ, ସୂକ୍ଷ୍ମ ଶରୀର, ବିରାଟ ଶରୀର ବର୍ଣ୍ଣନା। ଏ ଯେତେ ଚତୁର୍ଦଶ ପୁର କଳ୍ପନା କରି ଅଙ୍ଗ ତାର, ଏ ଭାବେ ଶୁଣିଲେ ଯେ ମୁହିଁ ଏମ୍ଭେ ତୁମ୍ଭକୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ, କାଳର ଠାରୁ ଏ ଯେ ମନ୍ତେ ଆୟୁ ପ୍ରମାଣ କାର କେତେ। ଏଇ କାଳ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ଜୀବର ଆୟୁ ପ୍ରମାଣ କାହାର କେତେ ଅଛି କେମିତି ଜାଣିବା, ସେଇଟା ବି ମୁଁ ଜାଣିବା ପାଇଁ ଚାହୁଁଛି। କାଳର ଯେବା ଅନୁଗତି ଅଳ୍ପ ବହୁତ ଶିକ୍ଷା ଶାନ୍ତି, କର୍ମର ଗତି ଏବେ ଯେବେ ଯେହେତୁ ପ୍ରକାଶ ଯେ ମନ୍ତେ, ଗୁଣଙ୍କ ପରିଣାମ କେବା ଦେବାଦି ରୂପ ରହେ ଯେବା, କି କର୍ମ କରି ଯାହୁଁ ତହି କି ଭାବେ ଜୀବତା ଭୁଞ୍ଜଇ। ଜୀବାତ୍ମା ନିଜର କର୍ମ କେମିତି ସେ ଭୋଗ କରେ, ଏଇଟା ମଧ୍ୟ ଜାଣିବା ପାଇଁ ଇଚ୍ଛା ହଉଛି, ଆପଣ କୁହନ୍ତୁ। ଫିର ଭୂମି ପାତାଳ ଦଶ ଦିଶ ରୂପେ ସମ୍ଭବେ ଆକାଶ, ଗ୍ରହ ନକ୍ଷତ୍ର ମହିଧର ନଦୀ ସମୁଦ୍ର ଦୀପ ପାର, ଏଥି ଆଶ୍ରତେ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ଏ ବ୍ରହ୍ମାଣ୍ଡର ପ୍ରମାଣ ବା କେତେ, ଏବଂ ସେଇ ଯୋଉ ନଦୀ ସମୁଦ୍ର ଦ୍ୱୀପ ତାହାର ମହାନ୍ତ ଜନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ, ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପ କମ ଅଗ୍ରତେ। ଇଏ ଯୋଉ ବସ୍ତୁ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ଏବଂ ଯିଏ ଜ୍ଞାନୀ ସଂଯମ ବାଲେ ସେମାନେ ନିଜର ଆତ୍ମାକୁ ଅନୁଭବ କରନ୍ତି। କେମିତି ଦେଖନ୍ତି? ବର୍ଣ୍ଣ ବିଭାଗ ଆଶ୍ରମ ଦ୍ୱାରା ମହାନ୍ତ ଜନ ନିଜର କର୍ମ କରିକି ସେ ଜାଣନ୍ତି। ଫିର ବିଷ୍ଣୁର ଅବତାର ଯେତେ କ୍ୱେଶ୍ଚିନ୍ ଥିଲା, ସୂତ ମହାରାଜଙ୍କୁ ସୌନକୁ ପଚାରିଥିଲେ ଆମେ ଅବତାର କଥା ଶୁଣିବୁ, ଏଣୁ ଏଇଠି ବୋଧେ କହୁଛନ୍ତି ବିଷ୍ଣୁର ଅବତାର ଯେତେ ଯୁଗାନୁ ଯୁଗ ଯୁଗ ମାର ଯୁଗମାନ, ଯୋଉ ଅନେକ ଯୁଗ ଅଛି ଏବଂ ଯୁଗ ଅନୁସାରେ ଯୁଗାନୁଯୁଗେ ଯୁଗାନୁଧର୍ମ ଯୁଗ ଧର୍ମ, ଯେଉଁ ଯୁଗରେ ଯେବା ଧର୍ମ ମନୁଷ୍ୟ ସାଧାରଣ ଧର୍ମ, ସେବା ବିଶେଷ ଯଥା ବର୍ଣ୍ଣ ଆଶ୍ରମଙ୍କର ଧର୍ମ ଆଦି, ଯେ କାଳ ଯେ ରାଜର୍ଷି ଏ ସମ୍ପାଦି ଆପଦେ ଧର୍ମ ପ୍ରାଣୀଙ୍କର। ବର୍ତ୍ତମାନ ଟିକେ ମୁଁ ବୁଝଉଛି, କାରଣ କହୁଛନ୍ତି ମୁଁ ଜାଣିବା ପାଇଁ ଚାହୁଁଛି ହେ ଗୁରୁଦେବ ସୁଖଦେବଜୀ ମହାରାଜ 16 ନମ୍ବର ସଂସ୍କୃତ ଶ୍ଲୋକରେ କି ପୃଥିବୀ ପାତାଳ ଆଦି ଜୀବର ଉତ୍ପତ୍ତି କେମିତି ହଉଛି, ବ୍ରହ୍ମାଣ୍ଡର ପରିମାଣ ଭିତରେ ବାହାର କେମିତି କେଉଁ ପ୍ରକାର ଦେଖାଯାଉଛି ତାକୁ କୁହନ୍ତୁ। ମହାପୁରୁଷଙ୍କର ଚରିତ୍ର, ବର୍ଣ୍ଣାଶ୍ରମର ଭେଦ ଏବଂ ତାଙ୍କର ଧର୍ମ କଥା ମୋତେ କୁହନ୍ତୁ। ସେ ଧର୍ମ କଥା ମୁଁ ଜାଣିବା ପାଇଁ ଚାହୁଁଛି। ସେମାନଙ୍କର ବର୍ଣ୍ଣାଶ୍ରମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇଟାକୁ ବି ଜାଣିବା ପାଇଁ ଚାହୁଁଛି। ଭଗବାନଙ୍କର ଆରାଧନା और ଅଧ୍ୟାତ୍ମ ଯୋଗର ବିଧି ମୋତେ କୁହନ୍ତୁ। ଭଗବାନଙ୍କୁ କେମିତି ଆରାଧନା କରିପାରିବା, ଯୋଗ ମଧ୍ୟ କେମିତି କରିପାରିବା, ଯୋଗେଶ୍ୱର କଣ କଣ ଐଶ୍ୱର୍ଯ୍ୟ ପ୍ରାପ୍ତ ହଉଛନ୍ତି, ଯେଉଁମାନେ ଯୋଗୀ ଅଷ୍ଟସିଦ୍ଧି ପ୍ରାପ୍ତ କରନ୍ତି ତା ବିଷୟରେ ମୋତେ କୁହନ୍ତୁ। ଅନ୍ତରେ ଅନ୍ତିମରେ କଣ ଗତି ତାଙ୍କୁ ମିଳୁଛି, ମୋକ୍ଷ, ସେଇଟା ମୋତେ କୁହନ୍ତୁ। ମୋକ୍ଷ ଦୁଇ ପ୍ରକାର, ଗୋଟେ ହଉଛି କ୍ରମ ମୁକ୍ତି, ଆଉ ଗୋଟେ ହଉଛି ସଦ୍ୟ ମୁକ୍ତି। ସଦ୍ୟ ମୁକ୍ତି ମାନେ ଡାଇରେକ୍ଟ, ସେଇଟା ମୋତେ ମଧ୍ୟ କୁହନ୍ତୁ କ୍ରମ ମୁକ୍ତି ଆଉ ସଦ୍ୟ ମୁକ୍ତି ବିଷୟରେ। ତାପରେ ମୁଁ ଶୁଣିଛି ସାଂଖ୍ୟ ଦର୍ଶନରେ 24 ପ୍ରକୃତି, ପୁରୁଷକୁ ମିଶାଇଲେ 25, 24 ପ୍ରକୃତି ବିଷୟରେ ଅଛି, ତାକୁ କୁହନ୍ତି 24 ତତ୍ତ୍ୱ। ତତ୍ତ୍ୱର ସଂଖ୍ୟା କେତେ, ତାର ସ୍ୱରୂପ କଣ, ତାର ଲକ୍ଷ୍ୟ କଣ? ଆମମାନେ ଗୀତାରେ ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ, 13 ଅଧ୍ୟାୟ, ଗୁଣତ୍ରୟ ଦୃଷ୍ଟିରୁ 14 ଅଧ୍ୟାୟ ଆଦିରେ ଟିକେ ଟିକେ ଦେଖିଥିଲେ। ଏଇଠି ସେ କହୁଛନ୍ତି, ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଯୋଗୀଙ୍କର ଲିଙ୍ଗ ଶରୀର, ଏଇ ଯୋଉ ଲିଙ୍ଗ ଶରୀର, ସୂକ୍ଷ୍ମ ଶରୀର, ଲିଙ୍ଗ ଶରୀର କାହିଁ କୁହାଯାଏ? ଯାହାର ଯୋଗୁଁ ମନୁଷ୍ୟ ଜୀବାତ୍ମା ବଞ୍ଚିଛି। ଲିଙ୍ଗ ଚିହ୍ନ, ଏଇ ଯୋଉ ଲିଙ୍ଗ ଶରୀର କେମିତି ପରମାତ୍ମାକୁ ପ୍ରାପ୍ତ କଲେ ନଷ୍ଟ ହେଇଯାଏ। ଦେଖନ୍ତୁ, ଯୋଉ ଜୀବାତ୍ମାର ଆତ୍ମତତ୍ତ୍ୱ ନିତ୍ୟ, କିନ୍ତୁ ଲିଙ୍ଗ ଶରୀର ନଷ୍ଟ ହୁଏ, ଅନ୍ତଃକରଣ ନଷ୍ଟ ହୁଏ। ଭଙ୍ଗ କେମିତି ହୁଏ? 20 ନମ୍ବର ଅଛି, ଯୋଗେଶ୍ୱରୀ ଐଶ୍ୱର୍ଯ୍ୟ ଗତି ଲିଙ୍ଗ ଭଙ୍ଗ, ଗୋଟେ ଶବ୍ଦ ଅଛି ଲିଙ୍ଗ ଭଙ୍ଗ, 20 ନମ୍ବରରେ। ଯୋଗୀମାନେ ବେଦ, ଉପବେଦ, ଧର୍ମଶାସ୍ତ୍ର, ଇତିହାସ, ପୁରାଣର ସ୍ୱରୂପ ତାତ୍ପର୍ଯ୍ୟ କଣ ଜାଣିବା ପାଇଁ ଚାହୁଁଛୁ। 18ଟି ବିଦ୍ୟା ସ୍କନ୍ଦ ପୁରାଣରେ ବି ରହିଛି, ଅଷ୍ଟାଦଶ ବିଦ୍ୟା। 4 ହେଉଛି ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ, 4 ବେଦ। ଫିର 4 ଉପବେଦ, ଆୟୁର୍ବେଦ, ଧନୁର୍ବିଦ୍ୟା, ଅର୍ଥଶାସ୍ତ୍ର ବା ବାସ୍ତୁ और ଗାନ୍ଧର୍ବ ବିଦ୍ୟା, ଉପବେଦ ହେଇଗଲେ। 4 4 8 ହେଇଗଲା। 6 ବେଦାଙ୍ଗ, ଶିକ୍ଷା, କଳ୍ପ, ଶିକ୍ଷା, କଳ୍ପ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ, ଓ ନିରୁକ୍ତ। ନିରୁକ୍ତ ମାନେ କିଏ? କ'ଣ ଅର୍ଥ ଯିଏ ଦବ। ବ୍ୟାକରଣ ମାନେ କିଏ? ଯେ ଶବ୍ଦକୁ ଗ୍ରାମାର ମୋଡିଫିକେସନ କରେଇବ, ସନ୍ଧି ବିଚ୍ଛେଦ ଆଦି। ଜ୍ୟୋତିଷ ଶାସ୍ତ୍ର, ଏଷ୍ଟ୍ରୋନମି, ଏଷ୍ଟ୍ରୋଲୋଜି, ଇଏ ହେଉଛି ବେଦାଙ୍ଗ। ତ 8 6 14। ଆଉ ଗୋଟେ ହେଉଛି ଉପାଙ୍ଗ, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର ଦିଟା, ପୂର୍ବ ମୀମାଂସା ଏବଂ ଇତିହାସ ପୁରାଣ, ଇଏ ଚାରି ଉପାଙ୍ଗ। ତ 18ଟି ବିଦ୍ୟା ମୁଁ ଜାଣିବା ପାଇଁ ଚାହୁଁଛି, ମୋତେ ବୁଝାନ୍ତୁ। ସମସ୍ତ ପ୍ରାଣୀମାନଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟ କେମିତି ହଉଛି? ଯେମିତି ବାବଲି, କୁଆଁ ଖୋଦବାନା, ସ୍ମାର୍ତ, ଯଜ୍ଞ ଆଦି ବୈଦିକ କର୍ମ, କାମ୍ୟ କର୍ମ, ଧର୍ମ, ଅର୍ଥ, କାମ ସାଧନ ପାଇଁ ବିଧି କଣ କୁହନ୍ତୁ ଟିକେ। ଆଚ୍ଛା, ଗୋଟେ ଆପଦ ଧର୍ମ, ଗୋଟେ ହଉଛି ସ୍ୱାଭାବିକ ଧର୍ମ। ଗୀତାରେ ଅନେକ ଅଧ୍ୟାୟରେ ଆମେମାନେ ଦେଖିଥିଲେ, ଆଉ ଥରେ ଟିକେ ସ୍ମରଣ କରେଇଦେବା। ଆବୃତ୍ତି ମାନେ ଅଭ୍ୟାସ, ଇଏ ଆବଶ୍ୟକ। ଗୋଟେ ହଉଛି ସାଧାରଣ ଧର୍ମ, ସ୍ୱଧର୍ମ, ନିଜର ବର୍ଣ୍ଣାଶ୍ରମ ଅନୁସାରେ, କ୍ୱାଲିଫିକେସନ, ରୁଚି ଅନୁସାରେ ସ୍ୱଧର୍ମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଜିକାଲି ଦୃଷ୍ଟିରେ ଯୋଉ ଆପଣଙ୍କୁ ଭଲ ଲାଗୁଛି ସିଏ ଆପଣଙ୍କର ସ୍ୱଧର୍ମ ହେଲା। ଆଉ ଗୋଟେ ହଉଛି ଆପଦ ଧର୍ମ। ଆପଦ ଧର୍ମ କଣ? ଯୋଉ ବିପତ୍ତି ସମୟରେ ଗୋଟେ ଧର୍ମ ଆସେ, ସେଟାକୁ ଗ୍ରହଣ କରିବାକୁ ପଡେ, କିନ୍ତୁ ପରମାନେଣ୍ଟ ନୁହଁ। ଉପନିଷଦର ବର୍ଣ୍ଣନା ଅଛି, ଜଣେ ବ୍ରାହ୍ମଣ ରେଗିସ୍ତାନରେ ମରୁଭୂମିରେ ଯାଉଥିଲେ ଏବଂ ସେ ଯେତେବେଳେ ମରୁଭୂମିରେ ଯାଉଥିଲେ ତାଙ୍କୁ ବହୁତ ଭୋକ ଲାଗିଲା, କିଛି ଖାଇବା ପାଇଁ ନାହିଁ। ଦେଖିଲେ ଜଣେ ସୋପାଚ ସିଏ ଅଛନ୍ତି, ତାଙ୍କର କୁଟିଆ ଥିଲା, ଜଙ୍ଗଲରେ ଥିଲେ ସେ, ଚାଣ୍ଡାଳ କହନ୍ତି। ସେ କହିଲେ, ମୋ ପାଖରେ ମାଂସ ଅଛି, ଖାଇବ ତମେ? କହିଲେ, ଠିକ ଅଛି, ମୁଁ ଖାଇବି। ଶୁଖିଲା ମାଂସକୁ ଟିକେ ପାଣିରେ ପକେଇକି ତାକୁ ସିଝେଇକି ସେଇଟା କରେଇ ଦିଅନ୍ତି। ତେଣୁ ସେ ଯେତେବେଳେ ମାଂସ ଖାଇଲେ, ଇଏ ଟିକେ ପାଣି ଦେଲେ। ବଟ୍ ଏଇ କାହାଣୀଟାକୁ ଭଲ ମନେ ରଖନ୍ତୁ, ମୁଁ କହିଥିଲି। ସେ କହିଲେ, ନାଇଁ, ମୁଁ ଯଦି ପାଣି ତମଠୁ ପିଇବି ମୋର ଛୁଆଁ ହେଇଯିବ, ମୋର ଶୌଚ ହେଇଯିବ। ସେ ହସିଲା, କହିଲେ, ଏବେ ତ ମାଂସ ଖାଇଲେ, ଆପଣଙ୍କର ତ ନିଷିଦ୍ଧ ଖାଦ୍ୟ ଖାଇଛନ୍ତି। କହିଲେ, ଦେଖ, ମତେ ପ୍ରାଣ ବଞ୍ଚେଇବା ପାଇଁ ଆବଶ୍ୟକ, ପ୍ରାଣ ବଞ୍ଚେଇବା ପାଇଁ ମୁଁ ଖାଇଲି ମାଂସ, କିନ୍ତୁ ବର୍ତ୍ତମାନ ମୋର ପ୍ରାଣ ବଞ୍ଚିଗଲା। ଏଇ ପ୍ରାଣ ଯୋଗୁଁ, ଶକ୍ତି ଯୋଗୁଁ ମୁଁ ଆଉ ଟିକେ ଚାଲିପାରିବି ନିଜେ ନିଜେ। ତାପରେ କୋଉ କୁଆଁ, ତଡ଼ାଗ, ପୋଖରୀ, ନଦୀରେ ପାଣି ମୁଁ ପିଇପାରିବି। ଏଇଟା ଜାଣିବା ସତ୍ତ୍ୱେ ଯଦି ମୁଁ ତମଠୁ ନେଲି, ଏଇଟା ବିଳାସ ବ୍ୟସନର ଗୋଟିଏ ଚିହ୍ନ ହେଇଯିବ ଏବଂ ମୋର ଅଧର୍ମ ନଷ୍ଟ ହେଇଯିବ, ଅଧର୍ମ ହେଇଯିବ, ଧର୍ମ ନଷ୍ଟ ହେଇଯିବ। ସେ ଆଶ୍ଚର୍ଯ୍ୟ, ଗହନା କର୍ମଣୋ ଗତି, ଏ ଧର୍ମର ରହସ୍ୟ। କିନ୍ତୁ ଏହା ନୁହଁ କି ମାଂସ ତ ଖାଇଥିଲା ବ୍ରାହ୍ମଣ, ଆଉଥରେ ଯୋଉଠି ହେଲେ ମିଳିବ ତ ଖାଇବ ନା, ତାହେଲେ ଅଧର୍ମ ହେଇଯିବ। ବୌଦ୍ଧ ଧର୍ମରେ ଆମର ସିଦ୍ଧବାଡ଼ରେ ଦଲାଇ ଲାମାଙ୍କର ଯୋଉ କର୍ମପା ଆଶ୍ରମ ଅଛି, ଆଶ୍ରମରୁ ଆମ ସିଦ୍ଧବାଡ଼ି ଆଶ୍ରମରୁ ମାତ୍ର 1 କିଲୋମିଟର, ଦଲାଇ ଲାମା ତ 10 କିଲୋମିଟର ଧର୍ମଶାଳାରେ, ସିଦ୍ଧବାଡ଼ିରେ ଅଛି ପାହାଡ଼ ଉପରେ। ସେମାନେ ବି ଆସନ୍ତି ଆମ ମନ୍ଦିର, ଆମମାନେ ବି ଯାଉ ଦେଖିବା ପାଇଁ। କିନ୍ତୁ ସେଇଠି ମୁଁ ଯାହା ଦେଖିଛି, ମାଂସ ଖାଉଛନ୍ତି। ସିଦ୍ଧାନ୍ତ କୁହାଯାଏ କି ଥରେ ଗୋଟେ ଶିଷ୍ୟ ଏଇ ଯୋଉ କମଣ୍ଡଳ ନେଇକି ମାଗୁଥିଲେ, ଗୋଟେ ଶାଗୁଣାଟେ ସେ ମାଂସ ଖଣ୍ଡ ନେଇଥିଲା, ଏବଂ ଏଇ ଯୋଉ ଶିଷ୍ୟର କମଣ୍ଡଳରେ ପଡ଼ିଗଲା। ଯେତେବେଳେ ଶିଷ୍ୟର କମଣ୍ଡଳରେ ପଡ଼ିଗଲା, ସେ ଆଶ୍ଚର୍ଯ୍ୟ ହେଲେ। ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ମୋର ନିୟମ ଥିଲା ଯିଏ ଯାହା ଦିଅନ୍ତି ମୁଁ ତାକୁ ଗ୍ରହଣ କରେ, ଏଇଟା ମୁଁ ନିୟମ କରିଥିଲି। ବର୍ତ୍ତମାନ ଆଜି ଗୋଟେ ଶାଗୁଣା, ଗୋଟେ କାଉ ମାଂସ ଖଣ୍ଡଟି ଫିଙ୍ଗିଦେଲା, କଣ କରିବି? ଭଗବାନ ବୁଦ୍ଧଦେବ କହିଲେ, ଇଏ ତମର ପ୍ରାପ୍ୟ, ଏଇଟା ହିଁ ତମକୁ ଆଜି ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଏଇଟା ହିଁ ତମର ଭାଗ୍ୟ, ଏଇଟା ହିଁ ତମର ପ୍ରାରବ୍ଧ। ଆଜି ମାଂସ ଖାଅ, ଫିଙ୍ଗିବା ଦରକାର ନାହିଁ, ଆଉ ଥରେ ମାଗିବା ଦରକାର ନାହିଁ। ଏ କଥାଟାକୁ ନେଇକି କୁହାଯାଏ, ସତ କି ମିଛ I don't know, କି ବୌଦ୍ଧ ଦର୍ଶନରେ କାରଣ ଭଗବାନ କହିଦେଇଥିଲେ ବୁଦ୍ଧଦେବ କି ଖାଅ, ଖାଉଛନ୍ତି। କିନ୍ତୁ ଏଇଟା ଆପଦ ଧର୍ମ। ସେ ଗୋଟେ ନିୟମ କରିଥିଲେ କି କମଣ୍ଡଳରେ ଯାହା ଆଜି ପଡ଼ିବ ଭିକ୍ଷା ପାତ୍ରରେ ତାହା ନେବେ, ଏବଂ ଭଗବାନ ବୁଦ୍ଧଦେବ ତାହା ଦେଇ ଦେଇଥିଲେ। ଏଣୁ ଏଇଟା କେବେ ହେଲେ ଆପଦ ଧର୍ମ କେବେ ହେଲେ ସ୍ୱାଭାବିକ ଧର୍ମ ହବନି, ଇଏ କେବଳ ଆପଦ ଧର୍ମ ରୂପରେ ହବ। ଏସବୁ ଧର୍ମ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି, ସାଧନ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ପାଖଣ୍ଡର ଉତ୍ପତ୍ତି କେମିତି ହେଇଗଲା, ଅଧର୍ମର ଉତ୍ପତ୍ତି କେମିତି ହେଇଗଲା, ସେଇଟା ବି ଜାଣିବା ପାଇଁ ଚାହୁଁଛି। ଆତ୍ମାର ବନ୍ଧନ ଏବଂ ମୋକ୍ଷର ସ୍ୱରୂପ କଣ? ବିବେକ ଚୂଡ଼ାରେ ମଧ୍ୟ ଏହା ହିଁ ପ୍ରଶ୍ନ ଥିଲେ। କୋ ନାମ ବନ୍ଧ କଥମେଷାଗତଃ, ଇଏ ବନ୍ଧନ କଣ, କେମିତି ଆସୁଛି? କା ମୁକ୍ତି ହିଁ, ମୁକ୍ତି କଣ? କୋ ଜୀବ ପରମାତ୍ମୟୋ, ଜୀବ ପରମାତ୍ମା ଅଭେଦ କଥମ, ଶିଷ୍ୟ ପଚାରୁଛନ୍ତି। ବାସ୍, ଗୁରୁ ବହୁତ ଖୁସି ହେଇଗଲେ, ଯାହା ହଉ ତମ ଭିତରେ ଯୋଉ ପ୍ରଶ୍ନ ଅଛି, ଭାବନା, ଜିଜ୍ଞାସା, ଶ୍ରଦ୍ଧା, ବାଢ଼ମ ତଥାସ୍ତୁ ବଲମ ସୌମ୍ୟ, ଖୁସି ହଉଛନ୍ତି। ତେଣୁ ଭଗବାନ ତ ପରମ ସ୍ୱତନ୍ତ୍ର, ତାହେଲେ ସେ ନିଜର ମାୟାରେ କାହିଁକି ଏ କ୍ରୀଡ଼ା କଲେ? ସୋ କାମୟତ ପ୍ରଜାୟେତି ସତପୋତପ୍ୟତ, କାହିଁକି ସେ ପୂଜା କଲେ, କାହିଁକି ସେ ମାୟାରୁ କରେଇଲେ, ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଏଇଟା ହିଁ ପଚାରୁଛି। ମୁଁ ଆପଣଙ୍କ ଶରଣରେ 24 ଶ୍ଲୋକରେ ଅଛି। ସର୍ବମେତଚ୍ଚ ଭଗବନ୍ ପୃଚ୍ଛତେ ମେନୁ ପୂର୍ବଶଃ ତତ୍ତ୍ୱତୋସ୍ୟୋଦାହର୍ତ୍ତୁಂ ପ୍ରପନ୍ନାୟ ମହାମୁନେ। ହେ ମହାମୁନି, ମୁଁ ଆପଣଙ୍କ ଶରଣରେ ଯାଉଛି, ଆପଣ ମୋତେ ବୁଝାନ୍ତୁ। ଅତ୍ର ପ୍ରମାଣಂ ହି ଭବାନ ପରମେଷ୍ଟି ଯଥାତ୍ମଭୂଃ, ଯୋଉ ବିଷୟରେ ସ୍ୱୟଂ ବ୍ରହ୍ମା ସମାନ ଆପଣ ପ୍ରମାଣ, ଆପଣ ହିଁ ପ୍ରମାଣ। ଶୁକଦେବଜୀ କହୁଛନ୍ତି, ପରୀକ୍ଷିତ କହୁଛନ୍ତି, ବ୍ରହ୍ମା ଯେମିତି ପ୍ରମାଣ, ଦୋସରେ ଲୋକ ତ ଅନ୍ୟ ଲୋକ ପୂର୍ବ ପରମ୍ପରାରେ ଶୁଣି ଶୁଣି କଥା କହୁଛନ୍ତି। ପରେ ଚେହାନୁ ତିଷ୍ଠନ୍ତି ପୂର୍ବେଷାಂ ପୂର୍ବଜୈଃ କୃତମ୍, ସେମାନେ ତ କେବଳ ପୂର୍ବେ କୃତମ୍ କହୁଛନ୍ତି, କିନ୍ତୁ ଆପଣ ଅନୁଷ୍ଠାନ, ଆପଣଙ୍କର ସ୍ୱତଃ ଜ୍ଞାନ, ଆପଣ ମୋର ଚିନ୍ତା, ଆପଣ ମତେ କହୁଛନ୍ତି ମୋର ଭୋକ ପ୍ୟାସ କଥା ଚିନ୍ତା କରନ୍ତୁନି। ନମେ ସବହ ପରାୟନ୍ତି ବ୍ରହ୍ମନ୍ ଅନଶନାଦମି, କାରଣ ଶୁକଦେବ ଯେ କହିନାହାନ୍ତି, ଚତୁର୍ଥ ଦିନରେ ତ ନିଜେ କହିବେ କି ତମେ ଖାଇନ କିଛି ହେଲାଣି, ଚତୁର୍ଥ 4 ଦିନ ଶୁଣିଗଲାଣି, ଟିକେ ରୁକ। ନୈଷାତି ଦୁଃସହା କ୍ଷଣମାಂ ତ୍ୟକ୍ତୋଦମପି ବାଧତେ ପିବନ୍ତಂ ତନ୍ମୁଖಂ ଭୋଜ ଚ୍ୟୁତಂ ହରିକଥାମୃତମ୍। ମତେ ଇଏ ଭୋକ ଶୋଷ ଦୁଃଖ ଦଉନି। ଜଗତ ସଂହାରିଣୀ କ୍ଷୁଧା ସେ ମତେ କର ଇନ ବାଧା। ଚତୁର୍ଥ ଦିନରେ ନବମ ସ୍କନ୍ଦ, ଦଶମ ସ୍କନ୍ଦର ଷ୍ଟାର୍ଟିଂରେ କହୁଛନ୍ତି। ଏବେ ମଧ୍ୟ ଏଇଠି ନିଜେ ନିଜେ ଶୁକଦେବଜୀଙ୍କର ଭାବକୁ ଜାଣିପାରିଲେ ସେ। ଶୁକଦେବ ମନେ ମନେ ଭାବିଥିବେ କି ଇଏ ଟିକେ ଖାଇବା ପିଇବା କରୁ, କହୁଛନ୍ତି ନାଇଁ ମତେ ଭୋକ ଶୋଷ ନାହିଁ, ମୁଁ କୁପିତ ବ୍ରାହ୍ମଣଙ୍କର ଶାପ ଅତିରିକ୍ତ ଆଉ କୌଣସି କାରଣରୁ ଉପାୟ ନାହିଁ, ମୁଁ ନିଶ୍ଚୟ ପାଇବି। କୁପିତ ବ୍ରାହ୍ମଣର ଯୋଉ ଶାପ ମତେ ଆସିବ ସେଥିପାଇଁ ମୁଁ ଆପଣଙ୍କର ମୁଖାରବିନ୍ଦରୁ ପିବନ୍ତ ଅଚ୍ୟୁତ ପୀୟୁଷ ଅନ୍ୟତ୍ର କବିତା ଦ୍ୱିଜାତ। ଏ ପିବନ୍ତ ଅଚ୍ୟୁତ ପୀୟୁଷ ଏଇଟା ଏବେ ବି ଅଛି, ଆଉ ଥରେ ବି ଅଛି। ନୈଷାତି ଦୁଃସହାକ୍ଷଣ ମାମ ତ୍ୟକ୍ତୋ ଦମପି ବାଧତେ ପିବନ୍ତମ ଅଚ୍ୟୁତ ତ୍ୱନ୍ମୁଖାମ୍ବୋଜ ଚ୍ୟୁତ ହରିକଥାମୃତମ। ଏମିତି ଯେତେବେଳେ କହିଲେ, ସୁତ ମହାରାଜ ତାଙ୍କ ପାଖରେ ଅଛନ୍ତି, ସବୁଠାରୁ ନଜଦିକ। ସେ କହୁଛନ୍ତି, ହେ ଋଷି ଶୌନକ ଆଦି, ଯେତେବେଳେ ପରୀକ୍ଷିତ ଏପରି କହିଲେ, ଭଗବାନଙ୍କ ଲୀଳା ଶୁଣିବା ପାଇଁ ପ୍ରାର୍ଥନା କରିଲେ, ଶୁକଦେବଙ୍କୁ ବହୁତ ପ୍ରସନ୍ନତା ହେଇଗଲା, ଖୁସି ହେଇଗଲେ। ସେ ବେଦତୁଲ୍ୟ ଭଗବାନ ଭାଗବତ ମହାପୁରାଣ ଶୁଣେଇଲେ, ଯୋଉ ବ୍ରାହ୍ମକଳ୍ପରେ ଆରମ୍ଭରେ ଭଗବାନ ବ୍ରହ୍ମା ଜୀକୁ ନିଜେ ପରମାତ୍ମା ବିଷ୍ଣୁ ଶୁଣେଇଥିଲେ। ଚତୁଶ୍ଲୋକୀ ଭାଗବତ ଆମେମାନେ ଦେଖିବା। ତେଣୁ ନିଜେ ଶୁକଦେବଜୀ କହୁଛନ୍ତି, ବ୍ରହ୍ମାଙ୍କୁ ନାରଦ ଭଗବାନ ଶୁଣେଇଥିଲେ, ଫିର ବ୍ରହ୍ମା ନିଜେ ନାରଦକୁ ଶୁଣେଇଲେ। ଏଣୁ ପରୀକ୍ଷିତ ଯୋଉ ଯୋଉ ପ୍ରଶ୍ନ କରିଛନ୍ତି, ସେଇଟାର ଗୋଟେ ଗୋଟେ ଉତ୍ତର ଦଉଛନ୍ତି, ଯୋଉଟାକି ଆମେ ଓଡ଼ିଆରେ ଯୋଉ ଆମର ଭାଗବତ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତରେ କ'ଣ ଲେଖା ହେଇଛି ଦେଖନ୍ତୁ, ଯୋଉଟାକି ଆମେମାନେ ଅଳ୍ପ ଦେଖିଥିଲେ, ତାକୁ ଆମେ ଶେଷ କରିକି ଦେଖିବା। ସେ ସବୁ ଜାଣିବା ପାଇଁ ଚାହୁଁଛନ୍ତି। 20 ନମ୍ବରରେ ଓଡ଼ିଆ ଭାଗବତ ଜଗନ୍ନାଥଙ୍କର, ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସମ୍ଭବ ପ୍ରସ୍ତାବ, ଯେ ଇଷ୍ଟ ବୈଦିକ କର୍ମ, ଯେ ଅବାସ୍ମାତ୍ମ କର୍ମ ଧର୍ମ, ଯେ ବିଧି ଯଜ୍ଞ ଜଳଦାନେ, ଯେ କର୍ମ ତ୍ରିବର୍ଗ ସାଧନେ। କର୍ମ ତ୍ରିବର୍ଗ, ଅକର୍ମ, ବିକର୍ମ ଆଉ କର୍ମ, ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଯେ ରୂପେ ଜୀବ ସମ୍ଭବନ୍ତି, ଯେ ରୂପେ ପାଷଣ୍ଡ ହୁଅନ୍ତି। ଏ ମନୁଷ୍ୟ ଜୀବ ଜନ୍ମ ହୁଅନ୍ତି, ଫିର ପାଷଣ୍ଡ ହେଇଯାଆନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ, ଯେବେ ସେ ରୂପେ ଜନ୍ମେ ହୋଇ, ଯେ ଆତ୍ମ ତନ୍ନ ଭାବଗ୍ରାହୀ, ଆତ୍ମା ମାୟାରେ ସେ କ୍ରୀଡ଼ାଇ, ସେ ମାୟା ବିସର୍ଜି ଯେ ମନ୍ତେ, ପ୍ରଳୟ ରହେ ସାକ୍ଷୀ ମତେ। ଭୂମିନି ପଚାରିଲେ ଯେତେ, ସଂକ୍ଷେପ କହିବାକୁ ମତେ, ତୁ ଯେ ବ୍ରହ୍ମାର ସମ ମୁନି, ଏ ବିଶ୍ୱ ସଂସାର ପ୍ରମାଣେ। ପରୀକ୍ଷିତ କହୁଛନ୍ତି ଶୁକଦେବଜୀକୁ, ଆପଣ ତ ବ୍ରହ୍ମତୁଲ୍ୟ। ପୂର୍ବ ପୁରୁଷେ ଯାହା ଚିନ୍ତି, ଅପରେ ତା ମାତ୍ର ଜାଣନ୍ତି। ବାକି ସବୁ ତ ଗୁରୁ ପରମ୍ପରାରୁ ଶୁଣିକିରି କହୁଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି। ଦେଖନ୍ତୁ, ଆହାର ହୀନେ ମୋର ପ୍ରାଣ, ଆପଣ କହୁଛନ୍ତି ଆହାର ହୀନ ମୋର ପ୍ରାଣ କେମିତି ରହିବ? କେବେ ହେ ନ ହୋଇବ ମଳିନ, ତୁମ୍ଭ ବଦନ ହରି ରସ ପିବନ୍ତେ ମନ ହେବ ତୋଷ। ଆପଣଙ୍କ ମୁଖରେ ଯୋଉ କଥାମୃତ ଶୁଣିବା ପାଇଁ ମୁଁ ଚାହୁଁଛି। ତୁମ୍ଭ ବଦନ ହରି ରସ ପିବନ୍ତେ ମନ ହେବ ତୋଷ। ସୁତଜୀ କହୁଛନ୍ତି ଏହିପରି ଭାବରେ, ଏମନ୍ତ ପରୀକ୍ଷିତ ବାଣୀ ହରସେ ଶୁକ ମୁନି ଶୁଣି, ମୁନି ଜନଙ୍କ ସଭା ମଧ୍ୟେ ଯିଅବା କହିଲେ ଆନନ୍ଦେ, ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ। ବ୍ରହ୍ମ ସମ୍ମତ ଯୋଉ ପୁରାଣ ଭଗବାନ ବ୍ରହ୍ମାଙ୍କୁ କହିଥିଲେ, ଯେ କଥା ବ୍ରହ୍ମାର ଗ୍ରତେ, ସେ ବ୍ରହ୍ମ କଳ୍ପ ଉପଗତେ, ଏକାନ୍ତ କହିଲେ ମୁରାରୀ, ବିଶ୍ୱ ସଂସାରେ ଦୟା କରି। ମୁରାରୀ ଭଗବାନ ବିଷ୍ଣୁ ପରମାତ୍ମା ବ୍ରହ୍ମାଙ୍କୁ କହିଥିଲେ। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ସେ ପ୍ରଶ୍ନ କଲେ କହୁକତ, ସେ କଥା ଆଦି ମଧ୍ୟ ଅନ୍ତେ କହିବି ତୁମର ଅଗ୍ରତେ। ସୁତ ମହାରାଜ କହୁଛନ୍ତି, ଶୌନକ ଯାହା ପଚାରିଥିଲେ ତାହା ମୁଁ ତୁମକୁ କହିବି। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ, ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ, ପ୍ରାକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁତର ପ୍ରାଣୀ। ଏଇଟା କହୁଛନ୍ତି। ଚାଲନ୍ତୁ 2 ମିନିଟ୍ ଭଗବାନଙ୍କର ନାଁ ନେବା, ତାପରେ ସମାପନ କରିଦେବା। जो तू मिटाना चाहे जीवन के तृष्णा, सुबह शाम बोले बंदे कृष्णा कृष्ण कृष्णा। जो तू मिटाना चाहे जीवन की तृष्णा, सुबह शाम बोलो बंदे कृष्ण कृष्ण कृष्णा। कृष्ण नाम पावन पावन, कृष्ण नाम प्यारा प्यारा, जो न बोले कृष्णा कृष्णा जग में वो हारा हारा। मन का मिटे अंधियारा, बोले कृष्ण कृष्णा। जिसको मिले ना पीड़ा, दुख का मरम क्या जाने, जो न ध्यावे कृष्णा कृष्णा नीति का धर्म क्या माने। चाहे अगर उजियारा, बोल कृष्ण कृष्णा। ଯଦି ଜୀବନର ଉଜିଆରା ଚାହୁଁଛ, ପ୍ରକାଶ ଚାହୁଁଛ, କୃଷ୍ଣ କୃଷ୍ଣ କର। छोड़ दे भटकना दर दर, तोड़ दे अहम का घेरा। ये अहम का घेरा ही रहेगी। भूल जा जगत के वैभव, जग है दुख को का डेरा। फिरे काहे मारा मारे, बोल कृष्ण कृष्णा। जो तू मिटाना चाहे जीवन की तृष्णा, सुबह शाम बोलो बंदे कृष्ण कृष्ण कृष्णा। बोल वृंदावन बिहारी लाल के। ओम पूर्णमदः। ओम त्र्यंबकम यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ओम शांति शांति शांतिः। हरिः ओम श्री गुरुभ्यो नमः। हरिः ओम।